ଗରିବ ଓ ଗ୍ରାମାଞ୍ଚଳରେ ଥିବା ମହିଳାଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହୋଇଥିଲା ଉଜ୍ଜଳା ଯୋଜନା। ମହିଳାଙ୍କ ନିତିଦିନିଆ ଜୀବନରେ କିଛିଟା ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ସରକାର ସୁଲଭ ମୂଲ୍ୟରେ ଉଜ୍ଜଳା ଯୋଜନାରେ ରନ୍ଧନ ଗ୍ୟାସ୍ ଯୋଗାଇଥିଲେ। କିନ୍ତୁ ଦିନକୁ ଦିନ ବଢ଼ୁଥିବା ଦରଦାମ ପାଇଁ ଏହି ଯୋଜନା ଯେମିତି ଦୂରେଇ ଗଲାଣି। ଆଦିବାସୀ ଅଞ୍ଚଳ ଗଜପତି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରନ୍ଧନ ଗ୍ୟାସ୍ର ଅହେତୁକ ବୃଦ୍ଧି ଗରିବଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ଯେଉଁଠି ଘରର ଆବଶ୍ୟକତା ମେଣ୍ଟାଇବା କାଠିକର ପାଠ, ସେଠାରେ ରନ୍ଧନ ଗ୍ୟାସ୍ କଥା ଭାବିବା କଷ୍ଟ। ତେଣୁ ଗ୍ରାମାଞ୍ଚଳରେ ମହିଳାମାନେ ନିଜ ଗୁଜୁରାଣ ପାଇଁ ଗ୍ୟାସ୍ ବ୍ୟବହାର ଛାଡ଼ି ପୁଣି ଥରେ କାଠ ଚୁଲାକୁ ଆପଣାଇଛନ୍ତି।
ଗ୍ୟାସ୍ ପାଇଛୁ, ସରକାର ଦେଇଛି, ହେଲେ ବେଶୀ ରେଟ୍ ହେଇଗଲା, ଆମେ ଆଣିବାଟା ଅସୁବିଧା ହେଉଛି। ବଞ୍ଚବା ତ ଅସୁବିଧା, ବଞ୍ଚବାଟା ଆଉ ଗରିବ ଲୋକଙ୍କୁ। ଆଗରୁ କାଠରେ ରୋଷେଇ କରିବାର, ଏବେ ଗ୍ୟାସ୍ ହେଲା ତ ଗ୍ୟାସ୍ ଆଣିବାର, ହେଲେ ବେଶୀ ରେଟ୍ ହେଇଗଲା, ଆଉ ଆଣିପାରିବୁନି। ଏବେ ଆଉ ଥର କାଠ କରୁଛୁ। ଆଉ ଘରେ ବଡ଼ ବିଜାର, ସେ ଧୂଆଁଟା ଗଲେ ଘେନା ପିଲାମାନଙ୍କୁ ଅସୁବିଧା, ଆମ ଦେହ ବି ଅସୁବିଧା ହେଉଛି, ଟିକେ ଫୁଙ୍କିବାର ଦେହ ଭଲ ନାହିଁ ସେ।
ଆଉ ସେଇଟା ଆଣୁଥିଲୁ, 200 ଟଙ୍କାରେ ଦେଇଥିଲେ, ଏବେ ବେଶୀ ରେଟ୍ ହେଇଗଲା। ଏ ରେଟ୍କୁ ଆଉ ଘର ଖର୍ଚ୍ଚ ବାର୍ଚ୍ଚକୁ ଦେଖିଲା ଏକା ସମାନ ହେଉଛି। ଆଉ ସବୁ ଜିନିଷ କିଣିବାର ଅଛି, ଗ୍ୟାସ୍ ଆଣିବାର ଅଛି ବୋଲେ ଏତେ ରେଟ୍ରେ ଗ୍ୟାସ୍ ଆଣିପାରୁନୁ। କାଠ ଚୁଲିରେ ରନ୍ଧା କରୁ, ଚୁଲିରେ ଏକା ରାନ୍ଧୁଛୁ। ଗ୍ୟାସ୍ ନ ଆଣୁନୁ, 2 ମାସ ହେଇଗଲା ଗ୍ୟାସ୍ ଆଣୁନୁ।
ଫେଲ୍ ମାରିଛି ସରକାରଙ୍କ ଉଜ୍ଜଳା ଯୋଜନା। ଗୋଟିଏ ପଟେ ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଓ ଅନ୍ୟପଟେ ଖାଇବା ତେଲରୁ ପେଟ୍ରୋଲ ଯାଏ ସବୁକିଛି ମହଙ୍ଗା ହେବାରେ ଲାଗିଛି। ଏଥିପାଇଁ ଗରିବ ଶ୍ରେଣୀର ଲୋକେ ପ୍ରତିଦିନ ପେଶି ହୋଇଯାଉଛନ୍ତି। ତେଣୁ ରନ୍ଧନ ଗ୍ୟାସ୍ ଦର ହ୍ରାସ ପାଇଁ ଅନୁରୋଧ କରିଛନ୍ତି ଗୃହିଣୀ।
ଗ୍ୟାସ୍ ଲାଗି ବୋଇଲେ ଆମେ ଗରିବ ଲୋକ, ଗ୍ୟାସ୍ ଏବେ ବେଶୀ ରେଟ୍ ହେଇଗଲା, ଆମେ ଗ୍ୟାସ୍ ଆଣିକି ଆଉ ରନ୍ଧା କରି ଖାଇପାରିବୁ ନାହିଁ। ଏତେ ରେଟ୍ ହେଇଗଲା, ଆମେ କେମିତି ଆଣିବୁ? ସେଟା ପାଇଁ ଏକା ପର୍ବତକୁ ଯାଇ କାଠ ଆଣିକି ଆମେ ରନ୍ଧା କରି ଖାଉଛୁ। ହଁ, ରୋଷେଇ କରୁଥିଲୁ କାଠ ଆଣି, ହେଲେ ଗ୍ୟାସ୍ ଆଇଲା ଠାରୁ ଗ୍ୟାସ୍ ଏକା ଏବେ ଅଭ୍ୟାସ ହେଇଗଲୁ। ଆଉ ଏବେ ଏତେ ରେଟ୍ ହେଇଗଲା, ଆଉ କେମିତି ଆଉ ଆଣିପାରିବୁ? ଆଉ ଥରେ କାଠରେ ଏକା ନିଆଁରେ ରନ୍ଧା କରୁଛୁ। କେଉଁ ପ୍ରକାର ବୋଇଲେ କାଠ ଆଣିକି, ଆଉ ଦେହ ଭଲ ନଥିଲେ ହେଲେ କାଠ ଯିବାର ଏକା ଏବେ ହେଉଛି। ଗ୍ୟାସ୍ ଥିଲେ ସୁବିଧା ସେଇଟା ଅଲଗା ଏକା, ଗ୍ୟାସ୍ ନଥିଲାଟା ଅଲଗା ଏକା। ଏବେ ଯାଇକି କାଠ ଆଣିକି, ଦେହ ଅସୁସ୍ଥରେ ଥିଲେ ମଧ୍ୟରେ କାଠ ଆଣି ଏବେ ରନ୍ଧା କରୁଛୁ।
ଗୋଟିଏ ପଟେ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି, ଅନ୍ୟପଟେ ଖାଉଟି ସାମଗ୍ରୀ ମହଙ୍ଗା, ଫଳରେ ହୀନସ୍ତା ହେଉଛନ୍ତି ସାଧାରଣ ଖାଉଟି। କେବେ ସ୍ୱାଭାବିକ ହେବ ଦରଦାମ, ତାକୁ ହିଁ ଅପେକ୍ଷା। ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।